ଯଦି ମାଗିବୁ ମତେ ସରଗ ଚାନ୍ଦ ନଈ ସାତ ସାଗର, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି ମୋ ସୁନା।
ମଙ୍ଗଳବାର ଛୁଟି, ବୁଧବାର ଛୁଟି, ଗୁରୁବାର ଛୁଟି, ଶୁକ୍ରବାର ଛୁଟି, ଶନିବାର ଛୁଟି।
ରେଡ଼ି ହେଉଛି ଆମର ଆମର ଆମର। ତୁ କହିବା ପାଇଁ କିଏ?
ଅଫିସଟା ମୋ ବୋପାର?
ୟେସ୍।
ହାଁ?
ଅଫିସଟା ବୋପାର ହେଲେ କହିଲେ ଏ ଅଫିସ ଅଛି ଆମର ଆମର ଆମର, ବୁଝିପାରିଲେ ତ?
ନାଇଁ, ପ୍ରାଇଭେଟରେ କାମ କଲା ନାକେ ତୁ କାମ କରୁଛୁ? ନାଇଁ, ପ୍ରାଇଭେଟରେ କାମ କଲା ନାକେ ତୁ କାମ କରୁଛୁ?
ଛୁଟି ଲଗେଇଦେବୁ। ଆସିଲା ରେ, ଆସିଲା ରେ, ରହିଯା, ରହିଯା, ରହିଯା।
ଯୋଉ ଡାଇଲଗ ତମେ ମାରୁନ।
ରହିଯା, ରହିଯା।
ଯୋଉ ଡାଇଲଗ ତମେ ମାରୁନ, ନାଟକରେ ମିଶୁନ ଯାଇକି। ଯିଏ ଛାଡ଼ିଦିଅ, ଚାକିରି ଛାଡ଼ି ଦେଇକି ନାଟକରେ ମିଶ ଯାଇକି।
ଆରେ, ନାଟକରେ ଯାଉଛି ରେ।
ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯାହାକି ଆଜି ହେଉଛି ଶନିବାର, ତ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଯାହାକି କଣ୍ଢେଇ ଆମର ସ୍କୁଲ ଯାଇନି, ପେଚିମା କାହ୍ନା ବାବା ଯାଇଛନ୍ତି। ଯାଇକି ତା ମୁହଁ ଦେଖିପାରିନି, ମୁଁ କାହିଁ ଦେଖାଯାଉଛି। କାଲି ଏମିତି ବାନ୍ତି ସେ କଲା, ମାନେ ସେଟା ତ ଆପଣମାନେ ଦେଖିପାରିବେ, ଯାହାକି ମିଟୁ ତାଙ୍କ ବ୍ଲଗ୍ରେ ପକାଇଥିବେ ଆଜି। ଆଉ ମାନେ ସବୁ ଡିଟେଲ୍ସ ଦେଖିପାରିବେ କି ଆମେ କେଉଁଥିପାଇଁ କେମିତି ମାନେ ସବୁ ଏମିତି ବାନ୍ତି ହେଇଛି, ପୁରା ଆଲର୍ଜି ହେଇଛି। ଏଇନା ସକାଳୁ ଉଠିକି କ'ଣ ଖାଇବେ ବୋଲି ତ ସାନ ମମି କହିଦେଲି ମାଜା ଆଉ ଟିକେ ବନ ଟିକେ ଆଣିବାକୁ, ମନା କଲା। ସେଠୁ କହୁଛି ମଟର ଭାତ ଖାଇବି, ତ ମଟର ଭାତ ପାଇଁ ବନଉଛି ଏଇକି। ଆଉ କ'ଣ ମା, ଭଲ ଲାଗୁଛି?
ତା ଉପରେ ମଟର ପକେଇବା।
ମଟର ପକେଇବା।
ହଁ, ମଟର ଖାଇଲେ।
ଚାଲ ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍। ଫାଇନାଲି ତଳ ପୂଜା ତ ସରିଗଲାଣି, ଏବେ ଉପର ପୂଜା।
ମାମା, ନିଅ।
କଣ୍ଢେଇ ମା ତ ସ୍କୁଲ ଯାଉନି, ପେଚି ମାର କାନ ଭାବରେ ଯାଉଛି। ହଉ, ଯା, ଯାଇକି ଆସ। ହଁ ଲୋ, ଯା। କାହ୍ନା ବାବା ଓ ପେଚି ମା ଗଲେ ହେରି। ଯାହାକି ଗୁଞ୍ଜୁ ମା ଆମର କାନ୍ଦୁଛି, ଆଉ ଗୋଟେ ଗୁଞ୍ଜୁ ଏଠି କାଖ ହେଇଛି। ପୂଜା ତ ସରିଗଲାଣି। ଗୁଞ୍ଜୁ ମା, ତୁ କ'ଣ କରୁଛୁ ଏଠି? ସେ ଖାଲି ପାଣି। କଣ୍ଢେଇ ମା ଆମର ଖାଲି ହାଉଜି ହାଉଜି ପଡ଼ୁଛୁ। ବସିଦ ହଁ, ଆଉ ଟିକେ ଥଣ୍ଡା। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ଯାହାକି ପ୍ରସାଦ ତ ମିଶିରି ଆଉ କିସମିସ୍ ଲଗେଇଥିଲି। ଚାଲ ଏବେ ଯିବା ତଳକୁ। ଦେଖିବ, କ୍ଷୀର ଦରଟେ ଫୁଟିଗଲା।
ଚାରିଟା ହବନି। ଟିକେ ବସି ଗୋଟେ ଡଙ୍ଗ ମାରିକି ମୋତେ ଥଣ୍ଡା ଟିକେ ଆଣିଛନ୍ତି ପିଇଦେବି।
ଥଣ୍ଡା ବି ଗ୍ୟାସ୍ କଟିବ ଫାଣ୍ଟା।
ନିଶ୍ୱାସ ନେଇ ମୋ ଛାତି ହାତ ମାନେ ଟାଣ ହେଇକି ଏମିତି ଗେଟା ହେଇକି ରୁହେ ରହୁଛି।
ନାସ୍ତା କରୁଛୁ, ନାସ୍ତା ସାଙ୍ଗରେ କଫି ନୁହଁ।
ନାଚ, ଡ୍ୟାନ୍ସ, ଡ୍ୟାନ୍ସ, ହଁ, ଡ୍ୟାନ୍ସ।
ତେଲୁଗୁ ସୁନ୍ଦରୀ, ମୋ ତେଲୁଗୁ ସୁନ୍ଦରୀ।
ଚାଲ ନାସ୍ତା କରିଦେବା, ବନ୍ଧାକୋବି ଆଉ ରୁଟି ଆଉ ହେଉଛି ଗଣେଶଙ୍କ ଲଡ଼ୁ। ଚାଲ ନାସ୍ତା କରିଦେବା ଯାଇକି। ସାତ ନାସ୍ତା କରିସାରିଲେଣି।
ଏଇ, ତୁ କେତେ ଦିନ ହେଲା ଅଫିସ ଯାଇନୁ? ନାଇଁ ରହମ, ମୁଁ ତୁ ଯୋଉ ଗଲୁ ତୋ ଶ୍ୱଶୁର ଘରକୁ କୋଉଦିନ ଗଲୁ? ତାଙ୍କୁ ଆଣିବା, ତୋ ପିଲା ଛୁଆଙ୍କୁ ଆଣିବା କୋଉଦିନ ଗଲୁ ତୁ? ହାଁ? ସୋମବାର ଦିନ। ସୋମବାର ଛୁଟି, ମଙ୍ଗଳବାର ଛୁଟି, ବୁଧବାର ଛୁଟି, ଗୁରୁବାର ଛୁଟି, ଶୁକ୍ରବାର ଛୁଟି, ଶନିବାର ଛୁଟି।
ରେଡ଼ି ହେଉଛି ଆମର ଆମର ଆମର। ତୁ।
କହିବା ପାଇଁ କିଏ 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 କିଏ?
ଏ ଅଫିସଟା ମୁଁ ତ ବୋପାର।
ୟେସ୍।
ହଁ।
ଅଫିସଟା ବୋପାର ହେଲେ, ଏ ଅଫିସ ଅଛି ଆମର ଆମର ଆମର, ବୁଝିପାରିଲେ ତ?
ନାଇଁ, ପ୍ରାଇଭେଟରେ କାମ କଲା ଲେଖେ ତୁ କାମ କରୁଛୁ।
हम प्राइवेट में हो, यहाँ यहाँ पे भी हो। हाँ, मारा है लियो, छुट्टियाँ है, ଛୁଟି ଲଗେଇ ଦେବୁ। ଆସିଲେ ରେ, ଆସିଲେ ରେ, ରହିଯା ରହିଯା ରହିଯା।
ଯେଉଁ ଡାଇଲଗ ତମେ ମାରୁନ, ନାଟକରେ ମିଶୁନ ଯାଇକି। ଯିଏ ଛାଡ଼ିଦିଅ, ଚାକିରି ଛାଡ଼ି ଦେଇକି ନାଟକରେ ମିଶ ଯାଇକି।
ଆରେ, ନାଟକରେ ଯାଉଛି ରେ।
ଭାତଟା ଜିମେ ମାରିକି ଆଉଛି।
ଯଦି ନାଟକରେ ଆମକୁ ନ ଦେ ନା, ତା କାମଟା ଭଲ ଭଲ କରିବୁ।
ତାହେଲେ ଯାଉନ ନାଟକ ଯା, ନାଟକ ଯା, ନାଟକ ଯିବ, ନାଟକରେ ମିଶି ଆସେ। ଯାଉନ ନାଟକରେ ମିଶି।
ମିଶିବୁନି ନାଟକରେ? ନାଟକରେ ଖାଲି ଚାନ୍ସ ଆସୁନି, ଦିଅ ବୋଲି କଣ?
ରଙ୍ଗ ଦେଇଦେବୁ ରେ, ରଙ୍ଗ।
ନିଶ ତ ମୋଡ଼ି ଆସୁନି, କାହିଁ ମୋଡୁଛ?
ନିଶା, ଆରେ मरद का निशा देख।
କମ ନିଶ। ଆସିଲେ ସ୍କୁଲରୁ, ଲେମ୍ବୁ ଭାତ ଖାଉଛନ୍ତି, ମଟର ଭାତ। ଏଠି ନାଚ ହେଉଛି, କାହ୍ନାର ନାଚ ଦେଖ, ବେଶୀ ନାଚ। ସାର୍ ଆଜି ରୋଷେଇ କରୁଛନ୍ତି ବାଇଗଣ, ବଘରା ବାଇଗଣ, ଟମାଟୋ, ଡାଲି। ଏଠି ସବୁ ମସଲା, ସବୁ ଗରମ ମସଲା ଭାଜିକି ଆଣିକି କରୁଛନ୍ତି, କରେଇ ବସେଇଛନ୍ତି। ମୁଁ ବସେଇଥିଲି, ଭାତଟା ତ ହେଇଯାଇଛି। ଏଠି ସାର୍ କରିଛନ୍ତି ଟମାଟୋ ଡାଲି, ଫୁଟେଇ ବି ସାରିଲେଣି, ବାସ୍ନା ଭଲ ହେଉଛି। ଏଠି ପିଆଜ ହେରା କ'ଣ ଭାଜୁଛନ୍ତି, ବଘରା ବାଇଗଣ କରି। ସାର୍ ଏଠି ଖାଇ ବସିଛନ୍ତି। କ'ଣ ହେଇଛି ସାର୍? ବାଇଗଣ ତରକାରୀ, ବାଇଗଣ ତରକାରୀ ଗୋଳେଇ ଖାଉଛୁ? କ'ଣ ହେଇଛି ସାର୍ ବାଇଗଣ ତରକାରୀ? ଆଉ ଆଜି ତମ ପୁଅ ବନେଇଛନ୍ତି ଆଉ ପକେଇଛନ୍ତି ଏଥିରେ କାଜୁ ହେରିକା ପକେଇଛନ୍ତି ସବୁ ଆଣିକି। କାଜୁ ମେଞ୍ଚାଟା ହବ ଆଉ ଗରମ ମସଲା ବି ଅଛି। କାଜୁର ଟେଷ୍ଟଟା ଅଲଗା ରହିବ ନା। ମା ଆମର ଖାଇସାରିଲେଣି, ବାପାଙ୍କ ସାଙ୍ଗେ ଖାଉଥିଲା ଝୁମ୍ପୁରି ମୁଣ୍ଡି ହେଇକି ବସିକି। ମନ ଇଚ୍ଛା ଆଜି ପାଣ୍ଡାଳି ଗାଧେଇଛି, କିନ୍ତୁ ଅନଉଛି ଦେଇକି ନା ଦହି ଭାତ ଖାଉଛି ବସିକି। ଏଇ ଗୋଟିକ ମୋର ଦହି ଭାତ ପରିବା ସବୁ ଖାଇବ। କଣ୍ଢେଇଟି ତା ବାବାଙ୍କ ଭଳିଆ ସୁକୁମାରିଆ, ଖାଲି ସୁକୁମାରିଆ ଖାଇବା ଖାଇବ। ଭଲ ଲାଗୁଛି ଦହି ଭାତ? ଖାଇଦେ ଖାଇଦେ।
ତମ ଜୀବନ ଏଇଟା।
ସାଧା ତ ଭାଇ ରାଗ କରିବେନି ବେଶୀ। ଭାତ, ବନ୍ଧାକୋବି ପୋଟଳ ଭଜା। ମମି ଏକ୍ସରସାଇଜ କରୁଛି ଆଉ।
ମମି ମେଡ଼ିକାଲ ନେଇକି ଯିବ ଗ୍ୟାସ୍। ମୁଁ ଠିଆ ହେଇପାରୁନି, ଯା। ହେଲାଣି, ମୁଁ ଥରେ ଦବୁ ପାଟିକି।
ଏଗୁଡ଼ା ଖାଇବୁ ସାଧା କର। ପୋଟଳ ଭଜା।
ଆଉ ଭଲ ଲାଗୁଛି ତରକାରୀ ଭାତ।
ସାଧା ତୁ ସେଇଟା ଖାଇଲେ ଭଲ ଲାଗିବ ନା, ଟମାଟୋ ଫମାଟୋ ପଡ଼ିଛି, ଏଇଟା ଭଲ ଲାଗିବ। ଆରଟା ଭଲ ଲାଗିବ।
ନାନୀ ଏଥର ଖାଇବା।
ମୁଁ ଖାଉଛି ତମର। ମୁଁ ଖାଇଛି। ରିଙ୍କି ଆମର ଏକ୍ସରସାଇଜ କରିକି ଛାତି ଫାତି ସବୁ ଦରଜ ହେଇଛି, କିନ୍ତୁ ଗୋଟେ 20ଟା ମାରିବାକୁ କହିଛନ୍ତି, ସେ 20ଟା ଏକାଥରେ ମାରିଛି। ଏ ସକାଳେ ବି ଆଜି ଖାଇନି। ଯାଇକି ଦେଖିପାରିବେ ଏଠି ପ୍ରସାଦରେ ତ ସନ୍ଧ୍ୟା ମାନେ ଇଭିନିଂରେ ଚକୁଳି ପିଠା ଆଉ ଚିନି, ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି ନା ବିରି ଚାଉଳ ତ ବତୁରେଇଥିଲି, ଯାହାକି ମୁଁ କ୍ଲିକ୍ କରିନି। ଆଉ ବଟା ବଟି ବି ସରିଛି, ଆଉ ସେଥିପାଇଁ ପିଠା ବି କରିଦେଇଛି, ଭୋଗ ଲାଗିଛି। ଦୋସା ବି ରଖିଦେଇଛି ଏଠି, ଇଟଲି ବି ଏଠି ତାଙ୍କ ପାଇଁ କରେଇ ପିଠା ହେବ, ଯାହାକି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ ବି ପଡ଼ିଯାଇଛି। ଏବେ ବସେଇଦେବା, ତେଲ ଆଗ ପକେଇଦେବା, ତାପରେ ଢାଳିଦେବା ସବୁ। ଏବେ ତ ବସେଇଦେଲି, ଯାହାକି ରିଙ୍କି ତ କହିଲା ମାନେ ମୁଁ ଖାଇବି, ଆଉ ତ ସେଥିପାଇଁ ରିଙ୍କି ପାଇଁ ବି ବନେଇଛି। ଆଉ ଯଦି ମମି ଖାଇବେ ଖାଇବେ ଖଣ୍ଡେ। ଭାତ ନେଲେ ପଡ଼ିବ।
ପାନି।
ହଁ,
ଫୁରସତ ନାହିଁ, ଫୁରସତ ନାହିଁ। ଗୁଞ୍ଜି ଅନଉଛି ଭାକୁଡ଼ି। ଗୁଞ୍ଜୁ, କ'ଣ ଖାଉଛୁ?
ସିଏ ବି ଖାଉଛନ୍ତି ମଞ୍ଚୁରିଆ।
କାନ କହୁଛି ମଞ୍ଚୁରିଆ, ପେଟ କହୁଛି ମଞ୍ଚୁରିଆ, ଇଏ କହୁଛି ମଞ୍ଚୁରିଆ, ଇଏ କହୁଛି ମଞ୍ଚୁରିଆ, ମୁଁ ମଞ୍ଚୁରିଆ ଖାଉନି।
ଗୁଞ୍ଜୁ, ପାଟି ଦେଖିଆ, ତୋ ପାଟି କାଇଁ?
ଆ କଲୁ, ଆ କଲୁ, ଆ ଆ ଆ।
ଏଠି ମମି ଆମର ବନେଇଛନ୍ତି ହାତୀ। ହାତୀ ଉପରେ ତା ମାଉଁ ଭାଙ୍ଗିଦେଲା ଲୋ ମମି। ହାତୀ ମାଉଁ ତ ସବୁ ମିଶେଇ ଦେଲା। କ'ଣ କଲା ଲୋ ଗୁଞ୍ଜା? ମାନା ମାନା ଝିଅ, ହାତୀ ଅଛି, ହାତୀ ଅଛି, ଦେ ମାକୁ ଦେ, ସିଧା କରିଦେ। କଣ୍ଢେଇ ପାଇଁ ମମି ବନେଇଥିଲା ହାତୀ, ଆଉ ତା ମାଉଁ ତ ଦେଖିଲା ବେଳକୁ ତାକୁ ଭାଙ୍ଗିକି ଚୁନା କରିଦେଲା ଗୁଞ୍ଜେଇ। କ'ଣ କଲୁ ତୁ ବାକୁଡ଼ି? ଅନଉଛୁ। ଯା, ମାକୁ ଦେ, ଆଉ ଥରେ ବନେଇଦେବେ ଯା।
ଏଇଟା ମାରୁ।
ଆମର ପେଚି ମା ଆମର ଆଣିକି ଆଇଛି ହାତୀ, ଆଉ ତା ମାଉଁତ ବସିଛି।
ଏଇଟା ମାରେ।
ବଢ଼ିଆ ସୁନ୍ଦରିଆ ହେଇଛି ଆଜ୍ଞା, ବଢ଼ିଆ ହେଇଛି। ମୋ ଗୁଞ୍ଜୁ ସୁନ୍ଦରୀ ବସିକି ପିଠା ଖାଉଛି। ଭଲ ଲାଗୁଛି, ଟେଷ୍ଟି ହେଇଛି, ଟେଷ୍ଟି। ବିଲେଇ ଆଣିଛି ନେମ୍ବୁ। ବିଲେଇ ଖାଇଲେ ଗୋଡ଼ ହାତ ଟେକିବ, କାନ୍ଧରେ ଓଳିବ ନୁହଁ, ଏ ଜାଣିଛି। ହଁ, ନାଚ। ନମସ୍କାର। ଯାହାକି ଆପଣ ଦେଖିଲେ ସାର୍ କେମିତି ଡାଇଲଗ୍ ମାରୁଥିଲେ ଆଉ ନାଟକ ଡାଇଲଗ୍, ଯାହାକି ସାର୍ ତ ଛୁଟି ନେଇଛନ୍ତି ଅଫିସ୍, କିନ୍ତୁ ମମିକି କହିନାହାନ୍ତି, ତ ସେଇଥିପାଇଁ ମମି ପଚାରୁଥିଲେ। ଆଉ ତ ବହୁତ ଭଲ ଡାଇଲଗ୍ ମାରୁଛନ୍ତି, ଯାହାକି କହିଲେ ମୁଁ ଅଫିସ୍ ମାନେ ଅଫିସ୍ ବନ୍ଦ କରିଦେଇକି ମୁଁ ନାଟକରେ ମିଶିବି, ଡାକିଲେ ମୁଁ ନାଟକକୁ ଯିବି। କହିଲେ ହଉ। ଆଉ ନାଟକରେ ତ ହିରୋ ରୋଲ୍ ମିଳିବନି, ଯାହାକି ଭିଲେନ୍ ରୋଲ୍ ମିଳିବ ସାର୍ଙ୍କୁ ଦେଖିକି। ତ ଚାଲ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି। ଯଦି କିଛି ଭୁଲ ଥିଲା, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।